ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାଦ୍ୟ ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ମାଛ ବେସର। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆମେ ଆରମ୍ଭ କରିବା।
ମାଛ ଫ୍ରାଏ କରିବା ପାଇଁ ମୁଁ ଏବେ କଢ଼େଇ ବସେଇ ନେଇଛି। ଏବେ ତେଲ ପକାଇବା। ଏବେ ମୁଁ ତେଲ ନେଇଗଲି। ତେଲ ଗରମ ହେଲା ପରେ ଆମେ ମାଛକୁ ଫ୍ରାଏ କରିବା। ଆମର ତେଲ ଗରମ ହେଇଯାଇଛି, ମାଛକୁ ଭାଜି ନେବା। ଏବେ ଆମର ମାଛ ଭାଜି ହେଇଗଲାଣି, ଏହାକୁ ବାହାର କରିନେବା। ଗୋଟେ ପାତ୍ରରେ ମୁଁ ଏହାକୁ ବାହାର କରିନେବି। ଏବେ ଆମର ମାଛକୁ ଛାଣି ନେଇଛି, ଫ୍ରାଏ କରିନେଇଛି। ଆଉ କିଛି ମୁଁ କାଟିକି ରଖିଥିବା ଆଳୁ ଏବେ ଫ୍ରାଏ କରିବି। ଏବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ ଆଳୁକୁ ଫ୍ରାଏ କରିଦେବା। ଏବେ ଆମର ଆଳୁଟା ଭାଜି ହେଇଗଲା, ଫ୍ରାଏ ହେଇଯାଇଛି, ଏବେ ଲାଲ ଟିକେ ହେଇଗଲାଣି, ତାକୁ ବାହାରକୁ ବାହାର କରିନେବା। ଏବେ ଆମର ତେଲ ଗରମ ହେଇଗଲାଣି, କଟା ଦେଇଥିବା ପିଆଜ ମୁଁ ନେଇଯାଉଛି। ଆମେ ପିଆଜକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଆମର ଅରେଞ୍ଜ ରେଡ଼୍ କଲର୍ ହେଇଗଲାଣି, ମସଲା ଆଡ଼୍ କରିବା। ରଖିଥିବା ବେସର ମସଲା ମୁଁ ଆଡ଼୍ କରୁଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ନେଇଛି। ଗୋଟେ ଚାମଚ ପୁଣି ଲଙ୍କା ଗୁଣ୍ଡ ନେଇଛି। ଏବେ ଆମେ ମସଲାକୁ 5ରୁ 10 ମିନିଟ୍ କଷି ନେବା। ଏବେ ଆମର 10 ମିନିଟ୍ ହେଇଗଲାଣି, ମସଲାଟା କଷି ହେଇଯାଇଛି। ଏବେ ଆମେ କ'ଣ କରିବା, କଟା ଯାଇଥିବା ଟମାଟୋ ପକାଇବା। ଗୋଟେ ମୁଁ କାଟିକି ରଖିଥିଲି ଟମାଟୋ, ସେଟା ପକେଇଲି। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। 3-4 ମିନିଟ୍ ଲାଗିବ ସିଝିବା ପାଇଁ। ଏବେ ଆମର ଟମାଟୋ ସିଝି ଯାଇଛି ମସଲାରେ। ପାଣି ଆମେ ଏବେ ଆଡ଼୍ କରିବା। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ପାଣିଟା ଫୁଟିଗଲାଣି। ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ମାଛକୁ ଛାଡ଼ିଦେବା। 10 ମିନିଟ୍ ଏହାକୁ ଆମେ ଛାଡ଼ିବା ଏବେ ସିଝିବା ପାଇଁ। 10 ମିନିଟ୍। ଏବେ ଆମର 10ରୁ 12 ମିନିଟ୍ ସିଝି ସାରିଲାଣି। ତ ଆମର ମାଛ ବେସର ଅଲରେଡ଼ି ହେଇଗଲା। ଏହାକୁ ଆମେ ଗ୍ୟାସ୍କୁ ବନ୍ଦ କରିକି ଓହ୍ଲେଇ ନେବା। ଗ୍ୟାସ୍କୁ ମୁଁ ବନ୍ଦ କରିକି ଓହ୍ଲେଇ ନେଉଛି।
ଭଲ ହେଇଛି, ଆଉ ଆପଣମାନେ ବି ଘରେ କରିକି ଖାଆନ୍ତୁ ଏମିତି ଟେଷ୍ଟି।
ଆଳୁ।